ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଗୋଟିଏ କାହାଣୀ କହି ଶୁଣାଇବାକୁ ଯାଉଛି। କାହାଣୀଟିର ନାମ ହେଲା କୁନି ହାତୀର ଜନ୍ମଦିନ। କାହାଣୀଟିର ନାମ ହେଲା କୁନୁ ହାତୀର ଜନ୍ମଦିନ। ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲ ଭିତରେ ବାଘ, ଭାଲୁ, ହାତୀ ଆଦି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ଦଳରେ ଛୁଆ ହାତୀଟିଏ ଥିଲା। ହାତୀମାନେ ଜଙ୍ଗଲର ଡାଳପତ୍ର ଖାଇ ଖୁସିରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା କୁନୁ। କୁନୁ ହାତୀ ତା ମା ପାଖେ ପାଖେ ସବୁଦିନ ବୁଲେ। ଟିକିଏ ଏପଟ ସେପଟ ହୋଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। କୁନୁ ହାତୀ କେତେବେଳେ କାନ ହଲେଇ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜକୁ ହଲେଇ ଦୌଡ଼େ। ଏମିତି ବହୁତ ମଜା କରେ। ବଡ଼ ହାତୀମାନେ କୁନୁ ହାତୀର ସାଙ୍ଗରେ ଖୁସିରେ ଖେଳନ୍ତି। ଦିନେ ମା ହାତୀ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କହିଲା, କାଲି କୁନୁର ଜନ୍ମଦିନ। ଆମେ ସମସ୍ତେ ମିଶି ତା ଜନ୍ମଦିନ ପାଳିବା। ମା ହାତୀର କଥା ସଭିଙ୍କ ମନକୁ ପାଇଲା। ସମସ୍ତେ ପେଁ ଶବ୍ଦ କରି ଶୁଣ୍ଢ ଉପରକୁ ଟେକି ମୁଣ୍ଡ ହଲେଇଲେ। ତା ପରଦିନ ସକାଳୁ ସକାଳୁ ସବୁ ହାତୀ କୁନୁ ହାତୀକୁ ଜଙ୍ଗଲ ପାଖରେ ଥିବା ନଈକୁ ନେଇ ଗାଧୋଇ ଦେଲେ। ପାଣିରେ ଗାଧୋଉଥିବାରୁ କୁନୁ ହାତୀ ଖୁସି ହୋଇଗଲା। ପାଣିରେ ଶୁଣ୍ଢ ବୁଡ଼ାଇ ଘୁଡ଼ୁ ଘୁଡ଼ୁ ଶବ୍ଦ କଲା। ସବୁ ହାତୀ କୁନୁ ହାତୀକୁ ଗୋଟିଏ ପଥର ଉପରେ ବସେଇ ଦେଲେ। ଗୁଣ୍ଠୁଣି ହାତୀଟିଏ ଦୌଡ଼ି ଦୌଡ଼ି ଯାଇ ଚନ୍ଦନ କାଠ ଆଣିଲା। ଚନ୍ଦନ କାଠକୁ ଶୁଣ୍ଢରେ ଧରି ପଥର ଉପରେ ସରସର ଘଷିଲା। ଚନ୍ଦନକୁ ଟିପି ଟିପି କରି କୁନୁ ହାତୀର କପାଳରେ ଲଗାଇଦେଲା। ଆଉ ଦୁଇଟି ହାତୀ କ'ଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବର ଓହଳରେ ଦୋଳି କଲେ। କୁନୁ ହାତୀକୁ ଶୁଣ୍ଢରେ ଟେକି ଦୋଳିରେ ବସାଇଦେଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳି ଆଣିଲା। ସେହି ଫୁଲକୁ କୁନୁ ହାତୀର ଦୁଇ କାନରେ ଖୋସିଦେଲା। କୁନୁ ହାତୀର କାନରେ ପଦ୍ମଫୁଲ କାନଫୁଲ ପରି ଦେଖାଗଲା। ଆଉ ଗୋଟିଏ ହାତୀ ନସର ପସର ହୋଇ ଦୌଡ଼ି ଦୌଡ଼ି ଯାଇ ବଡ଼ ପାଚିଲା କଦଳୀ କାନ୍ଧି ନେଇ ଆସିଲା। ଅନ୍ୟ ହାତୀମାନେ ବି କେତେ ଫଳମୂଳ ଆଣି ଆସିଲେ। ସମସ୍ତେ ଏକାଠି ହୋଇ ଦୁଇ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହେଲେ। ଜନ୍ମଦିନ ଗୀତଟି ଗାଇଲେ। ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବୁ ଶୁଭାଶିଷ। ତୋରି ଲାଗି କୁନୁ ହାତୀ, ତୋରି ଲାଗି, ତୋରି ଲାଗି କୁନୁ ହାତୀ, ତୋରି ଲାଗି। ଗୀତଟିକୁ ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ମନ୍ଦିରରେ ମା ହାତୀ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି କୁନୁ ହାତୀ ମୁଣ୍ଡିଆ ମାରିଲା। ମନ୍ଦିରରେ ଥିବା ଘଣ୍ଟିକୁ ବଡ଼ ହାତୀ ଠନ୍ ଠନ୍ ବଜାଇଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। କୁନୁ ହାତୀ ଶିବଲିଙ୍ଗରେ ପୁଣି ଫୁଲ ଚଢ଼ାଇଲା। କୁନୁ ହାତୀ ଭୋଗ ଆଣି ମନ୍ଦିର ବାହାରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟିଏ ଆଣି କୁନୁ ହାତୀର ଶୁଣ୍ଢରେ ଦେଲା। କୁନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗାଇଦେଲା। ଶୁଣ୍ଢରେ ପାଣି ଆଣିଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା ପାଚିଲା ଫଳ ଖାଇ ଜଙ୍ଗଲରୁ ଫେରିଗଲେ। ଧନ୍ୟବାଦ। ଜୟ ଜଗନ୍ନାଥ।